Hello friends, welcome to Utkal Job World YouTube channel. ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଯାଜପୁର ଏବଂ ମୟୂରଭଞ୍ଜରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। ଏକ୍ଜାମ୍ ମଧ୍ୟ ନାହିଁ, କେବଳ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ ଯାଜପୁର ଜିଲ୍ଲାରେ, ଯାହାକି ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟରେ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ଗୋଟେ ପଦବୀ ଖାଲି ରହିଛି, ଯାହାକି ରହିଛି ପିଜିଟି ଫିଜିକ୍ସରେ। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ମାଷ୍ଟର ଡିଗ୍ରୀ ଫିଜିକ୍ସରେ 50% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ ବିଏଡ଼୍ କରିଥିବା ଦରକାର। ଇଂରାଜୀ ଏବଂ ହିନ୍ଦୀ ମିଡ଼ିୟମରେ ପଢ଼ାଇବାର ଆପଣଙ୍କର ପ୍ରୋଫିସିଏନ୍ସି ରହିଥିବା ନିହାତି ଆବଶ୍ୟକ। ମାସିକ ଦରମା ରହିଛି 35,750 ଟଙ୍କା। କେବଳ ଇଣ୍ଟରଭ୍ୟୁ ବେସିସ୍ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଇଣ୍ଟରଭ୍ୟୁ ରହିଛି ଆପଣଙ୍କ 6 ନଭେମ୍ବର 2023 ସକାଳ 11 ଘଣ୍ଟିକା ସମୟରେ। ସ୍ଥାନ ଏଠି ଆପଣଙ୍କ ଡିଟେଲ୍ସ ଏଠି ଆପଣଙ୍କ ଦିଆଯାଇଛି, ନିଜେ ଦେଖିପାରିବେ। ନେକ୍ସଟ ରହିଛି କ'ଣ କ'ଣ ଦରକାର ଇଣ୍ଟରଭ୍ୟୁ ପାଇଁ ନା, ଇଣ୍ଟରଭ୍ୟୁ ପାଇଁ ଆପଣ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସହିତ ଆପଣଙ୍କ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଯାହାକି ଆପଣଙ୍କ ଦଶମ, +2, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, ବିଏଡ଼୍ ଏସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଓରିଜିନାଲ୍ କପି, ତା ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟି passport size photograph, identification proof, ଯାହାକି ଆପଣଙ୍କ ଆଧାର କାର୍ଡ଼, ଭୋଟର I card, DL ଏଥିମଧ୍ୟରୁ ଯେକୌଣସି ଗୋଟେ, ତାର ଓରିଜିନାଲ୍ କପି ଏବଂ ଗୋଟେ ଜେରକ୍ସ କପି ମଧ୍ୟ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଯାହାକି କହିଲେ ଇଣ୍ଟରଭ୍ୟୁ ରହିଛି 6 ନଭେମ୍ବର 2023ରେ। ନେକ୍ସଟ ଭ୍ୟାକେନ୍ସି ଯାହାକି ମୟୂରଭଞ୍ଜ ଜିଲ୍ଲାରେ ରହିଛି, Office of the Project Director Watershed cum District Nodal Officer, GLIU ବାରିପଦାରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଆଡମିନିଷ୍ଟ୍ରେସନ୍ ଆଣ୍ଡ ଅପରେସନ୍ ଅଫିସରରେ ଗୋଟେ ପଦବୀ ଖାଲି ରହିଛି। ପୋଷ୍ଟିଂ ଆପଣଙ୍କ ବାରିପଦାରେ ରହିବ। ମାସିକ ଦରମା ରହିଛି 30,000 ଟଙ୍କା। ଅଫିସ୍ ଆଟେଣ୍ଡାଣ୍ଟରେ ମଧ୍ୟ ଗୋଟେ ପଦବୀ ଖାଲି ରହିଛି। ମାସିକ ଦରମା ରହିବ 10,000 ଟଙ୍କା। ପୋଷ୍ଟିଂ ବାରିପଦାରେ ରହିବ। କମ୍ୟୁନିଟି ରିସୋର୍ସ ପର୍ସନରେ ନଅଟି ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 10,000 ଟଙ୍କା। ଏଥିପାଇଁ କିନ୍ତୁ କେବଳ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକର ଯେଉଁମାନେ ବାସିନ୍ଦା ଅଟନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସେଠୁ ବିଲଙ୍ଗ କରୁଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ ଏ ତିନି ନମ୍ବର ପୋଷ୍ଟ ପାଇଁ। ବାକି ଅନ୍ୟ କୌଣସି ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। ସିଲେକ୍ସନ୍ ଆପଣଙ୍କ ଇଣ୍ଟରଭ୍ୟୁ ବେସିସ୍ରେ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଆଡମିନିଷ୍ଟ୍ରେସନ୍ ଆଣ୍ଡ ଅପରେସନ୍ ଅଫିସର, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଥିଲା। ସେଥିପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ବ୍ୟାଚଲର ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ ଆପଣ ବିଜନେସ୍ ଆଡମିନିଷ୍ଟ୍ରେସନ୍ ଅଥବା ଫାଇନାନ୍ସ ଆଣ୍ଡ ଆକାଉଣ୍ଟିଂରେ କରିଥିବା ଦରକାର। ଏକ୍ସପିରିଏନ୍ସ ଆପଣଙ୍କ ଡିଜାରେବଲ୍ ରହିଛି। ତେଣୁ ଆପଣଙ୍କୁ କେବଳ ଏଜୁକେସନ୍ କ୍ୱାଲିଫିକେସନ୍ ଯାହା କହିଲି, ତାହା ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଜିଏଲ୍ଆଇ ଅଫିସ୍ ଆଟେଣ୍ଡାଣ୍ଟ, ଯେଉଁଥିରେ ଗୋଟେ ପଦବୀ ଖାଲି ଥିଲା, ମାସିକ ଦରମା 10,000 ଟଙ୍କା ଥିଲା। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ତା ସହିତ ଏସେନ୍ସିଆଲ୍ ରହିଛି, ଯାହାକି ରହିଛି ସେକ୍ରେଟାରିଆଲ ଏବଂ ଅଫିସିଆଲ ମ୍ୟାନେଜମେଣ୍ଟ ସପୋର୍ଟ ସର୍ଭିସରେ କାମ କରିବାର ଆପଣଙ୍କ ଅଭିଜ୍ଞତା ରହିଥିବା ଦରକାର। ୱାର୍କିଂ ନଲେଜ ଓଡ଼ିଆରେ ଆପଣଙ୍କର ରହିଥିବା ନିହାତି ଦରକାର। ଲାଷ୍ଟ ପଦବୀ ରହିଛି, ଯାହାକି ରହିଛି କମ୍ୟୁନିଟି ରିସୋର୍ସ ପର୍ସନ୍ ସିଆର୍ପିଏସ୍, ଯେଉଁଥିରେ ନଅଟି ପଦବୀ ଖାଲି ରହିଥିଲା, ଯେଉଁଥିପାଇଁ କେବଳ ଠାକୁରମୁଣ୍ଡା ବ୍ଲକର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାକି ମୁଁ ଅଲରେଡ଼ି କହିଲି। ଏଥିପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଦଶମ ଶ୍ରେଣୀ ଆପଣ ପାସ୍ କରିଥିବା ଦରକାର। ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମରେ କାମ କରିବାର ଆପଣଙ୍କ ଏକ୍ସପିରିଏନ୍ସ ରହିଥିବା ଦରକାର। ଓଡ଼ିଆରେ ୱାର୍କିଂ ନଲେଜ ଆପଣଙ୍କ ରହିଥିବା ନିହାତି ଆବଶ୍ୟକ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ରେ 11 ନମ୍ବର ପେଜ୍ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ଦିଆଯାଇଛି। ଆପଣଙ୍କ ଦଶମ ଅନର୍ସ ଯାହା ସବୁ ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, ଯେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ଯାହା ଶିକ୍ଷାଗତ ଯୋଗ୍ୟତା କହିଲି, ସେଇ ଅନୁଯାୟୀ ଆପଣଙ୍କର କ୍ୱାଲିଫିକେସନ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଓରିଜିନାଲ୍ କପି, ସିଭି, ଏସବୁ ଡକ୍ୟୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ସମସ୍ତ ପଦବୀ ପାଇଁ ଇଣ୍ଟରଭ୍ୟୁ ରହିଛି 4 ନଭେମ୍ବର 2023 ସକାଳ 9:30ରୁ 10:30 ମଧ୍ୟରେ ରିପୋର୍ଟିଂ ସମୟ ରହିଛି। ସ୍ଥାନ ରହିଛି ସମ୍ମିଳନୀ କକ୍ଷ, କଲେକ୍ଟରେଟ୍, ମୟୂରଭଞ୍ଜ, ବାରିପଦା। ଏଠାରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି 4 ନଭେମ୍ବର 2023ରେ। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କ୍ ପାଇବେ, ପିଡିଏଫ୍ ଆପ୍ଲିକେସନ୍ ଫର୍ମ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।